ମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଏକାଦଶ ପାଠ ପଢ଼ିବା। ପ୍ରଥମେ ମୁଁ ବହି ପଢ଼ୁଛି, ବହିକୁ ସମସ୍ତେ ଦେଖିବ। ସୁଧା ହ୍ୟଃ ମିତ୍ରଗୃହଂ ଗତବତୀ। ସା ମିତ୍ରଗୃହେ ରସଗୋଲକଂ ଖାଦିତବତୀ। ତତ୍ର ସା ରନ୍ଧନଂ କୃତବତୀ। ଗୀତା ସୁଧାଂ ଦୃଷ୍ଟବତୀ। ରାତ୍ରୌ ମନ୍ଦିରଂ ନୀତବତୀ। ସା ମନ୍ଦିରେ ଗୀତଂ ଗୀତବତୀ। ତତ୍ର ଭାରତୀ ସ୍ଥିତବତୀ। ଭାରତୀ ପ୍ରସାଦଂ ଦତ୍ତବତୀ। ସୁଧା ହସ୍ତଂ ପ୍ରସାରିତବତୀ। ପ୍ରସାଦଂ ସ୍ୱୀକୃତବତୀ। ଗୃହମ୍ ଆଗତବତୀ। ସୁଧା ହ୍ୟଃ ମିତ୍ରଗୃହଂ ଗତବତୀ, ତାର ଅର୍ଥ ହେଉଛି ସୁଧା ଗତକାଲି ସାଙ୍ଗ ଘରକୁ ଯାଇଥିଲା। ସା ମିତ୍ରଗୃହେ ରସଗୋଲକଂ ଖାଦିତବତୀ, ସେ ସାଙ୍ଗ ଘରେ ରସଗୋଲା ଖାଇଥିଲା। ତତ୍ର ସା ରନ୍ଧନଂ କୃତବତୀ, ସେଠାରେ ସେ ରୋଷେଇ କଲା। ଗୀତା ସୁଧାଂ ଦୃଷ୍ଟବତୀ, ଗୀତା ସୁଧାକୁ ଦେଖିଲା। ରାତ୍ରୌ ମନ୍ଦିରଂ ନୀତବତୀ, ରାତିରେ ମନ୍ଦିରକୁ ନେଲା। ସା ମନ୍ଦିରେ ଗୀତଂ ଗୀତବତୀ, ସେ ମନ୍ଦିରରେ ଗୀତ ଗାଇଲା। ତତ୍ର ଭାରତୀ ସ୍ଥିତବତୀ, ସେଠାରେ ଭାରତୀ ରହିଥିଲା। ଭାରତୀ ପ୍ରସାଦଂ ଦତ୍ତବତୀ, ଭାରତୀ ପ୍ରସାଦ ଦେଲା। ସୁଧା ହସ୍ତଂ ପ୍ରସାରିତବତୀ, ସୁଧା ହାତ ବଢ଼ାଇଲା ବା ହାତ ଦେଖାଇଲା। ପ୍ରସାଦଂ ସ୍ୱୀକୃତବତୀ, ପ୍ରସାଦ ଗ୍ରହଣ କଲା। ଗୃହମ୍ ଆଗତବତୀ, ଘରକୁ ଆସିଲା। ଯାହା ପଢ଼ା ହେଲା ତାର ଶବ୍ଦାର୍ଥ ଲେଖିବ ଖାତାରେ। ହ୍ୟଃ, ହ୍ୟ ଅର୍ଥ ଗତକାଲି, ମିତ୍ରଗୃହಂ ଅର୍ଥ ସାଙ୍ଗ ଘର, ଗତବତୀ ଯାଇଥିଲା, ସା ଅର୍ଥ ସେ। ଏଠି ସା ହେବାର କାରଣ ଯେହେତୁ ଝିଅ ପିଲା ବା ସ୍ତ୍ରୀଲିଙ୍ଗ ଅଛି, ତେଣୁ ଏଠି ସା ହେଇଛି। ସା ଅର୍ଥ ସେ। ଖାଦିତବତୀ ଖାଇଥିଲା, ତତ୍ର ସେଠାରେ, କୃତବତୀ କଲା ବା କରିଥିଲା, ରନ୍ଧନଂ ରୋଷେଇ, ଦୃଷ୍ଟବତୀ ଦେଖିଲା, ନୀତବତୀ ନେଲା ବା ନେଇଥିଲା, ଗୀତବତୀ ଗାଇଥିଲା, ସ୍ଥିତବତୀ ରହିଥିଲା, ଦତ୍ତବତୀ ଦେଲା, ପ୍ରସାରିତବତୀ ବଢ଼ାଇଲା, ସ୍ୱୀକୃତବତୀ ଗ୍ରହଣ କଲା, ଆଗତବତୀ ଆସିଲା। ମାତୃଭାଷାୟା ଅନୁବାଦ କରିଦେଇଛି, ମାତୃଭାଷାରେ ଅନୁବାଦ ଲେଖିବ। ସୁଧା ହ୍ୟ ମିତ୍ରଗୃହଂ ଗତବତୀ, ସୁଧା କାଲି ସାଙ୍ଗ ଘରକୁ ଯାଇଥିଲା। ସା ମିତ୍ରଗୃହେ ରସଗୋଲକଂ ଖାଦିତବତୀ, ସେ ସାଙ୍ଗ ଘରେ ରସଗୋଲା ଖାଇଥିଲା। ତତ୍ର ସା ରନ୍ଧନଂ କୃତବତୀ, ସେଠାରେ ସେ ରୋଷେଇ କଲା ବା କରିଥିଲା। ଗୀତା ସୁଧାଂ ଦୃଷ୍ଟବତୀ ଅର୍ଥ ଗୀତା ସୁଧାକୁ ଦେଖିଲା ବା ଦେଖିଥିଲା। ରାତ୍ରୌ ମନ୍ଦିରଂ ନୀତବତୀ ଅର୍ଥ ରାତିରେ ମନ୍ଦିରକୁ ନେଲା ବା ନେଇଥିଲା। ସା ମନ୍ଦିରେ ଗୀତଂ ଗୀତବତୀ, ସେ ମନ୍ଦିରରେ ଗୀତ ଗାଇଲା ବା ଗାଇଥିଲା। ତତ୍ର ଭାରତୀ ସ୍ଥିତବତୀ ଅର୍ଥ ସେଠାରେ ଭାରତୀ ରହିଥିଲା। ଭାରତୀ ପ୍ରସାଦଂ ଦତ୍ତବତୀ ଅର୍ଥ ଭାରତୀ ପ୍ରସାଦ ଦେଲା। ସୁଧା ହସ୍ତଂ ପ୍ରସାରିତବତୀ ଅର୍ଥ।
ଅଭ୍ୟାସ ପ୍ରଶ୍ନ ଦେଖିବା। 1 ନମ୍ବର କହିଛି, ସ୍ୱ ମାତୃଭାଷାୟା ଅସ୍ୟ ପାଠସ୍ୟ ଅନୁବାଦଂ କୁରୁ। ନିଜ ମାତୃଭାଷାରେ ଏହି ପାଠର ଅନୁବାଦ କରିବ ବା ଏହି ପାଠର ଓଡ଼ିଆ ଅର୍ଥ ଲେଖିବ। ମୁଁ ଲେଖିଦେଇଛି, ସମସ୍ତେ ଖାତାରେ ଲେଖିବ। 2 ନମ୍ବର, ଶୂନ୍ୟ ସ୍ଥାନ ପୂରଣ, ଶୂନ୍ୟ ସ୍ଥାନ ପୂରଣ କରିବ। କ କହିଲା ଡ୍ୟାସ୍ ହ୍ୟ ଡ୍ୟାସ୍ ଗତବତୀ। 2 ନମ୍ବର କ, ସୁଧା ସୁଧା ହ୍ୟଃ ମିତ୍ରଗୃହଂ ଗତବତୀ, ମିତ୍ର ଗୃହଂ ଗତବତୀ। ଖ ସେମିତି, ଖ କହିଲା ତତ୍ର ସା ଡ୍ୟାସ୍ କୃତବତୀ। ତାର ଉତ୍ତର ହେଉଛି ତତ୍ର ସା ରନ୍ଧନଂ ରନ୍ଧନଂ କୃତବତୀ। ତତ୍ର ସା ରନ୍ଧନଂ କୃତବତୀ। ଗ ସେମିତି, ସା ଡ୍ୟାସ୍ ସା ମନ୍ଦିରେ, ସା ମନ୍ଦିରେ ଗୀତଂ ଗୀତଂ ଗୀତବତୀ, ଗୀତଂ ଗୀତବତୀ। ଘ ସେମିତି, ତତ୍ର ଭାରତୀ ଡ୍ୟାସ୍। ଘର ଉତ୍ତର ହେଉଛି ତତ୍ର ଭାରତୀ ସ୍ଥିତବତୀ, ସ୍ଥିତବତୀ। ତତ୍ର ଭାରତୀ ସ୍ଥିତବତୀ। ଉଁ କହିଲା ସୁଧା ହସ୍ତଂ ଡ୍ୟାସ୍। ତାର ଉତ୍ତର ହେଉଛି ସୁଧା ହସ୍ତଂ ହସ୍ତଂ ପ୍ରସାରିତବତୀ, ପ୍ରସାରିତବତୀ। ସୁଧା ହସ୍ତଂ ପ୍ରସାରିତବତୀ। ଏଇ ପାଠ ଗୁଡ଼ିକୁ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।